ସରକାରୀ ପଇସା ନେଇ ଜୁଆ ଖେଳୁଥିଲେ ପିଇଓ। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ଉଠାଇ ନେଲେ 43 ଲକ୍ଷ ଟଙ୍କା। ବେଟିଂ ଆପରେ ଲଗାଇ ଉଡାଉଥିଲେ ସରକାରୀ ଟଙ୍କା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତରେ। ସରକାରୀ ଟଙ୍କା ହେରଫେର କରି ବେଟିଂ ଆପ୍ରେ ଜୁଆ ଖେଳୁଥିଲେ ଏହି ମହାନ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଇଓ କ୍ଷେତ୍ରମୋହନ ନାୟକ। ବାବୁଙ୍କୁ ଘାରିଥିଲା ରାତାରାତି କୋଟିପତି ହେବାର ସ୍ୱପ୍ନ। ସେଥିପାଇଁ ସେ କ୍ରିକେଟ ଓ ଅନ୍ୟାନ୍ୟ ବେଟିଂ ଆପ୍ରେ ପଇସା ଲଗାଉଥିଲେ। ତାଙ୍କୁ ପଇସାର ଭୂତ ଏମିତି ଘାରିଥିଲା ଯେ ସରକାରୀ ପଇସାରେ ମଧ୍ୟ ଜୁଆ ଖେଳିବାକୁ ପଛାଇ ନଥିଲେ। ସରପଞ୍ଚଙ୍କ ନକଲି ଦସ୍ତଖତ କରି ସିଏଫ୍ସି, ଏସ୍ଏଫ୍ସି, ପିଡିଏସ୍ ଆକାଉଣ୍ଟରୁ ପ୍ରାୟ 43 ଲକ୍ଷ ଟଙ୍କା ଉଠାଇ ଜୁଆରେ ଉଡ଼ାଇ ଦେଇଥିଲେ ବାବୁ।
30 ଲକ୍ଷରୁ ଉର୍ଦ୍ଧ୍ୱ ଗଭର୍ଣ୍ଣମେଣ୍ଟ ପଇସା ହେରଫେର ଉଠେଇରି ହେରଫେର କରିଛନ୍ତି। ସେ ଭିତରେ ଆମର ପିଓ, ସରପଞ୍ଚ ମିଶିକିନା ଉଠେଇକିରି ହେରଫେର କରିଛନ୍ତି ବୋଲି ମୁଁ ବି ଶୁଣିବାକୁ ପାଉଛି। ଫଟୋ ଉଠେଇକିରି ସବୁ ପଞ୍ଚାୟତରେ ନିଜ ନିଜ ଇଚ୍ଛାରେ କାମ କରୁଛନ୍ତି, ଫଲ୍ସ ବିଲ୍ କରି ଖାଉଛନ୍ତି। ଆମେ ହିସାବ ମାଗିବାରୁ କହୁଛୁ, ତମେ କିଏ ବୋଲି ଆମକୁ ପଚାରୁଛନ୍ତି।
କ୍ଷେତ୍ରମୋହନ ବାବୁ ଏପଟେ ସିଏଫ୍ସି, ଏସ୍ଏଫ୍ସି, ପିଡିଏସ୍ ପେନ୍ସନ୍ ପଇସାରେ ଜୁଆ ଖେଳୁଥିବାରୁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ଏପରିକି ହିତାଧିକାରୀଙ୍କୁ ସଠିକ୍ ସମୟରେ ଭତ୍ତା ମଧ୍ୟ ମିଳିପାରୁନଥିଲା, ଯାହାକୁ ନେଇ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆଉ ଯେ ଲେଟ୍ ହେଉଛି, ଆମକୁ 15ରୁ 15 ମିଳୁଥାଏ, ଏବେ କ'ଣ ପାଇଁ ଏତେ ଲେଟ୍ ହେଉଛି? ପଇସା କୁଆଡ଼େ ଯାଉଛି? କ'ଣ ପାଇଁ ସେ ଆମକୁ ଟାଇମ୍ରେ ମିଳୁନି? ଆମେ ମେଡ଼ିସିନ ପତ୍ର ଖାଉ ବୋଲି ଆମକୁ ପଇସା ନାହିଁ। ମାସ ଶେଷ ପର୍ଯ୍ୟନ୍ତ ମିଳୁନି। 28 ତାରିଖ, 27, ଆଜି ତ 17 ତାରିଖ ହେଲା, ମିଳିଲାନି।
ପଞ୍ଚାୟତ ଆକାଉଣ୍ଟରୁ ପ୍ରାୟ 43 ଲକ୍ଷ ଟଙ୍କା ହେରଫେର କରିଥିଲେ ପିଇଓ, ତା ପୁଣି ସରପଞ୍ଚ ଡି ରାକେଶ ପାତ୍ରଙ୍କ ନକଲି ଦସ୍ତଖତରେ। ଏଠି ପ୍ରଶ୍ନ ଉଠୁଛି, ସେ ଏତେ ଟଙ୍କା ଉଠାଇଲେ, ହେଲେ କିଭଳି ଜାଣିପାରିଲେ ନାହିଁ ଉଚ୍ଚପଦସ୍ଥ ଅଧିକାରୀ? ଏନେଇ ୱାର୍ଡ ସଭ୍ୟମାନେ ଅଭିଯୋଗ କରିଛନ୍ତି। ଏପଟେ ସରପଞ୍ଚ କହିଛନ୍ତି, ପିଇଓ ଟଙ୍କା ଉଠାଇବା ଫଳରେ ଗତ ମାସ ଭତ୍ତା ବଣ୍ଟନରେ ବିଳମ୍ବ ହୋଇଥିଲା। ସେ କିଛି ପଇସା ଫେରାଇବାରୁ କେବଳ ଭତ୍ତା ବଣ୍ଟନ କରାଯାଇଛି। ଏନେଇ ଆମେ ବିଡିଓଙ୍କୁ ଅଭିଯୋଗ କରିଛୁ।
ଆମର ଯେଉଁ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ମୋର ନକଲି ସାଇନ୍ କରିକି ସିଏ ନେଇଯାଇଛନ୍ତି 30 ଟୁ 25, 30 ଟୁ 38 ଲକ୍ଷ ଭିତରେ। କେତେ ଆମାଉଣ୍ଟ ଏକ୍ଜାକ୍ଟ ଚାଲିଛି ବ୍ଲକରେ ଇନକ୍ୱାରି। ବାକି ଆମେ ଉପର ଅଫିସର ଆମର ବିଡ଼ିଓ ସାର୍ଙ୍କୁ ଆମେ ଲିଖିତ ଆକାରରେ ଦେଇଦେଇଛୁ। ତାପରେ ଆମେ ଆକ୍ସିସ୍ ବ୍ୟାଙ୍କକୁ ବି କହିଲୁ, ଏମିତି କ'ଣ ଦେଇଦେଲ? ନାଇଁ, ପିଓ ଆସିକି ନେଇଛି, ମ୍ୟାଚ୍ ଥିଲା ବୋଲି ଦେଇଦେଲୁ। ତାପରେ ମୁଁ କହିଲି ମ୍ୟାଚ୍ ତ ନାହିଁ, ଦେଖନ୍ତୁ। ଆଉ ଆମେ ଉପର ଅଫିସର ବି ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସିଏ କ'ଣ ଆକ୍ସନ୍ ନେଲେ ତାପରେ ଆମେ ଆକ୍ସନ୍।
ତେବେ ବର୍ତ୍ତମାନ ଏନେଇ ଭିଜିଲାନ୍ସ ବିଭାଗ ତଦନ୍ତ କରି ସମ୍ପୃକ୍ତ ପିଇଓଙ୍କୁ ବାନ୍ଧିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି।
ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କୁ ପଚାରିବାରେ ଜଣାପଡ଼ୁଛି ଯେ ସେ ଯେଉଁ ପଇସା ଉଠେଇକି ସେ ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ୟୁଜ୍ କରିଦେଇଛନ୍ତି ପଇସା ପୁରା। ଆଉ ତାଙ୍କୁ ଏବେ ଫରୱାର୍ଡ଼ କରାଯିବ। ଆଉ ଟଙ୍କା ନେଇକି ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ଲଗେଇ ଦେଇଛନ୍ତି, ଆଉ ସେଥିରେ ସେ ହାରି ବି ଯାଇଛନ୍ତି। ହଁ, କ୍ରିକେଟ ଆଉ ଅଲଗା ଗେମିଂ ବି।
ହିତାଧିକାରୀଙ୍କ ଭତ୍ତା ନ ଦେଇ ସେ ପଇସାରେ ଜୁଆ ଖେଳୁଥିଲେ ପିଇଓ, ଯାହା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।